ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସାତକୋଶିଆ ରେଞ୍ଜ ଅନ୍ତର୍ଗତ ବାଉଁଶଡିହା ସାହି ଜଙ୍ଗଲରେ ଭାଲୁ ଉତ୍ପାତ। ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ଗୌଡ଼ିହା ବାହାଲି ଗ୍ରାମର ଧରଣୀ ଓ ତାଙ୍କ ସ୍ତ୍ରୀ ସକାଳୁ ସକାଳୁ ଧାନ କ୍ଷେତ ଦେଖିବାକୁ ଯାଇଥିଲେ। ତେବେ ନିକଟରେ ଥିବା ବାଉଁଶଡିହା ସାହି ଜଙ୍ଗଲରୁ ହଠାତ୍ ସେମାନଙ୍କୁ ଭାଲୁ ଆକ୍ରମଣ କରିଥିଲା। ସ୍ୱାମୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ତେବେ ସ୍ୱାମୀଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ବଞ୍ଚି ଯାଇଥିଲେ। ଗୁରୁତର ମହିଳାଙ୍କୁ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ସେପଟେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର। କନ୍ଧମାଳ ସାରଙ୍ଗଗଡ଼ ଦାସିଗୁଡ଼ା ଗାଁରେ ଭାଲୁ ଆକ୍ରମଣ ହୋଇଛି। ଏଥିରେ ଗୁରୁତର ଆହତ ହୋଇଛନ୍ତି ଗାଁର ପ୍ରେମାନନ୍ଦ ପ୍ରଧାନ। ସକାଳୁ ଗାଁ ନିକଟସ୍ଥ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ମାତ୍ର କୌଶଳ କ୍ରମେ ସେ ଭାଲୁ କବଳରୁ ଖସି ଆସିଥିଲେ। ପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଚିକିତ୍ସା ପରେ ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି।
ଆମ କକାଙ୍କୁ ଚୁବେଇଛି। ସେ ସକାଳୁ 6ଟାରୁ ବଣକୁ ଯାଇଥିଲେ, ଆଉ ତାଙ୍କର କାଠ କ'ଣ ଆଣିବା ପାଇଁ ଯାଇଥିଲେ। ସେଠୁ ତାଙ୍କୁ ଆକ୍ରମଣ ହେଇକରି 3ଟା ଭାଲୁ ତାକୁ ଆକ୍ରମଣ କରିଛନ୍ତି ଆଉ ଘୋର ଆଘାତ କରିଛନ୍ତି।